ବିଜୟ ସାର୍ଙ୍କ ପାଖରେ ହେଉ, ଅଜିତ ସାର୍ଙ୍କ ପାଖରେ ହେଉ, ଦୀପା ସାଙ୍ଗରେ ହେଉ କି ମିହିର ଭାଇଙ୍କ ପାଖରେ ହେଉ, ସେ ଘଟଣା ସବୁ ଅଲଗା ଥିଲା। ଏ ଘଟଣା ଗୋଟେ ଅଲଗା ଯେ ରାଇ ଭାଇ, ଆପଣ ବ୍ରାକେଟରେ ରାଇ ଭାଇ ଏଭଳିଆ କାମ କରିପାରିବେ କାହିଁ ମୁଁ ବିଶ୍ୱାସ ହେଉନାହିଁ। ଏହାର ତଦନ୍ତ ହେବା ଦରକାର, ତଦନ୍ତ ସାପେକ୍ଷ ହେବା ଦରକାର। କ'ଣ ପାଇଁ ଏମିତି ଗୋଟେ ଘଟଣା ଘଟିଲା? କାହିଁ ଆର୍ଥିକ ସ୍ଥିତି ସେମିତି ତାଙ୍କର ଏତେ ଖରାପ ନଥିବ ମୁଁ ଆଶା କରୁନି, କାରଣ ସିଏ ସ୍ୱଚ୍ଛତା ଟଙ୍କାଟାରେ ଚଳିପାରିବେ। ସିଏ ପଖାଳ ଖାଇକିରି ମାସେ ରହିଛନ୍ତି। ତା ଛଡ଼ା ସିଏ ଭାଉଜଙ୍କୁ ବି ବହୁତ ଭଲ ପାଆନ୍ତି, ଘର ଲୋକକୁ ଭଲ ପାଆନ୍ତି, ଆମକୁ ଯିଏ ଭଲ ପାଏ, ଘରେ ଭଲ ପାଏ। କ'ଣ ଘଟଣା ଘଟିଛି, କିଏ ତାଙ୍କୁ କ'ଣ ଥ୍ରେଟେନ୍ ଦେଇଥିବ କି କ'ଣ ତାକୁ କ'ଣ ଅସୁବିଧା ହେଇଥିବ, ଏଇଟା କିନ୍ତୁ ତଦନ୍ତ ପରିସର ନେବା ଉଚିତ। ଏଠି ଭୁବନେଶ୍ୱରରେ ଗୋଟେ ମଜୁରିଆ ଚଳିପାରୁଛି, ରିକ୍ସାବାଲା ଚଳିପାରୁଛି, ତାପରେ ରାଇ ଭାଇ ଗୋଟେ ରିଚ୍ ପର୍ସନ୍ ଆସିନାହାନ୍ତି। ସିଏ ଆମରି ଭଳିଆ ଏମିତି କଷ୍ଟ କରିକିରି ଗୋଟେ କଳାକାର ହେଇଥିଲେ, ଆଉ ଲୋକ ତାଙ୍କୁ ପସନ୍ଦ କଲେ, ସେ ଷ୍ଟାର ହେଲେ। ଆମେମାନେ ଛୋଟ ପିଲା ହିସାବରେ ଯେତେବେଳେ ରାଇ ଭାଇ ପାଖରେ ରୋଲ୍ ପାଉନା କି ଆମେ ଯେତେବେଳେ 2-3 ମାସର ଘର ଭଡ଼ା ଦେଇପାରୁନଥିଲୁ, ସେତେବେଳେ ଆମେ ଯେତେବେଳେ ରାଇ ଭାଇ କହୁଥିଲୁ, ରାଇ ଭାଇ ଆମକୁ ବଳ ଦିଏ। ସିଏ କହେ, ଅଖିଳ, ଇଏ ଜୀବନ, ଜୀବନ ସଂଘର୍ଷ ସେ ଆମକୁ ଶିଖାଏ। କିନ୍ତୁ ଆଜି ସେଇ ଲୋକଟା, ସଂଘର୍ଷ କରୁଥିବା ଲୋକଟା ସଂଘର୍ଷ କରିପାରୁନି, ମାନେ ଆଶ୍ଚର୍ଯ୍ୟ ଲାଗୁଛି।